ଓଏମସିର ମାଟି ଡମ୍ପ ଭାଙ୍ଗି ଗାଁରେ ପଶିଲା ପାଣି। ଓଡିଶା ଖଣି ନିଗମର ଖାମଖିଆଲ ପରିଚାଳନା ତ୍ରୁଟି ଯୋଗୁଁ ଖଣି ପାର୍ଶ୍ୱବର୍ତ୍ତୀ ଜନସାଧାରଣ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରବିବାର ଦିନ ଅପରାହ୍ନରେ ଖଣି ଭିତରର ବର୍ଷା ଜଳ ଅଚାନକ ପ୍ରବଳ ବେଗରେ ଗାଁ ଭିତରକୁ ମାଡ଼ି ଆସିଛି। ଗୁରୁଜଙ୍ଗ ହାଟ ସାହି ବସ୍ତି ଭିତରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ରବିବାର ଅପରାହ୍ନରେ ପ୍ରବଳ ବର୍ଷା ହୋଇଥିଲା। ପୂର୍ବରୁ ଜଳ ନିଷ୍କାସନ ପାଇଁ ଉଦ୍ଦିଷ୍ଟ ରାସ୍ତା ଉପରେ ଓଡିଶା ଖଣି ନିଗମ ମାଟି ଡମ୍ପ ଓ ଖଣି ପାଇଁ ଆବଶ୍ୟକ ପ୍ରୋଜେକ୍ଟ ନିର୍ମାଣ କରିଥିବାରୁ ଜଳ ନିଷ୍କାସନ ସଠିକ ଭାବରେ ହୋଇପାରୁନାହିଁ।
ଆମର ଯାଉଛି, ଏଟା ହେଉଛି ସାର୍ ଆମର ଓଏମସିର ସାଉଥ କାଳିଆପାଣି, ଏପଟେ ସାଉଥ କାଳିଆପାଣି ପା। ଏକଟା ହେଲା ସୁକୁରିଙ୍ଗର ଡମ୍ପ, ଏଇଟା ହେଲା ସାଉଥ କାଳିଆପାଣି ଡମ୍ପ। ସାଉଥ କାଳିଆପାଣିର ଡମ୍ପ ଧସକିକି ଏପଟକୁ ଆସିଛି ଆଉ ନା କି ଓଭରଫ୍ଲୋ ହେଇଛି ଆଉ।
ସେ ପାଣି ଏବେ ବି ସୁଦ୍ଧା ସେଠି କେତେ ଜୋର ପାଣି ଯାଉଛି ଦେଖୁନୁ, ସେ ଯୋଉ ଆଗ
ଗାଁ ଭିତରେ ବିଷାକ୍ତ କ୍ରୋମିୟମ ଜଳ ପଶୁଛି। ବର୍ଷା ଜଳ ଓ ଖଣିରୁ ନିର୍ଗତ ଜଳକୁ ଜଳ ବିଶୋଧନ ପ୍ରୋଜେକ୍ଟରେ ବିଶୋଧନ କରି ବ୍ୟବହାର ଯୋଗ୍ୟ କରିବାର ନିୟମ ରହିଛି। କିନ୍ତୁ ଓଡିଶା ଖଣି ନିଗମ ଏହାକୁ ଖାତିର ନକରି ଜଳ ବିଶୋଧନ ନକରି ସିଧାସଳଖ ଗ୍ରାମ ଭିତରକୁ ଛାଡ଼ି ଦେଉଥିବାରୁ ଅଞ୍ଚଳବାସୀ ବିଭିନ୍ନ ମାରାତ୍ମକ ରୋଗରେ ପଡ଼ି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଗ୍ରାମବାସୀମାନେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଓଡିଶା ଖଣି ନିଗମ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ମୃତ୍ୟୁମୁଖକୁ ଠେଲି ଦେଉଛି। ଖଣି ନିଗମର କର୍ତ୍ତୃପକ୍ଷ ଏ ବିଷୟରେ ଧ୍ୟାନ ଦେବା ନିହାତି ଆବଶ୍ୟକ। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।